ସାଧାରଣତଃ ଦେଖନ୍ତୁ, ଆମର ହାର୍ଟ ଗୋଟେ ଏଭଳି ଅର୍ଗାନ ଯାକି ଆମେ ତାକୁ ପମ୍ପିଂ ଅର୍ଗାନ କହୁ। ଫାଷ୍ଟ ଯେମିତି ଆପଣ ଯଦି ପାଣି ପମ୍ପରେ ଆପଣଙ୍କ ଗୋଟେ ଜାଗାରୁ ପାଣି ଉଠେଇ ଆଉ ଗୋଟେ ଜାଗାକୁ ଛାଡ଼ନ୍ତି, ତ ଗୋଟେ ପମ୍ପିଂ ଅର୍ଗାନ ଏବଂ ଆକୁ ହେଲ୍ପ କରୁଥିବା ସିଷ୍ଟମକୁ ଆମେ କହୁଛେ ପାଇପ୍ ସିଷ୍ଟମ୍, ଯାହାକୁ ଭେନ୍ କୁହନ୍ତୁ ବା ଆର୍ଟେରୀ କୁହନ୍ତୁ। ଯେମିତି ପାଣି ଗୋଟେ ପାଇପ୍ରୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଆସେ, ସେମିତି ରକ୍ତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଗୋଟେ ପାଇପ୍ ଅଛି। ସେ ପାଇପ୍କୁ ଆମେ ଭେନ୍ କହୁ, ଯେଉଁଥିରେ ଖରାପ ରକ୍ତ ଯାଏ, ଏବଂ ଆକୁ ଆର୍ଟେରୀ କହୁ, ଯେଉଁଥିରେ ଭଲ ରକ୍ତ ଯାଉ। ତ ସବୁଠୁ ବଡ଼ କଥା ହେଉଛି ପାଇପ୍ର ସୁସ୍ଥତା, ପାଇପ୍ର ଇଲାଷ୍ଟିସିଟି ଆଉ ଭଲ ନାହିଁ, ଏକ। ଦୁଇରେ ଆମ ଯେଉଁ ପାଇପ୍ ଭିତରେ ଯେଉଁ ଜିନିଷଟି ଯାଉ ତା ହେଉଛି ରକ୍ତ। ରକ୍ତର ସୁସ୍ଥତା ମଧ୍ୟ ନାହିଁ, ରକ୍ତର ପ୍ୟୁରିଟି ନାହିଁ, ରକ୍ତରେ ପ୍ରଚୁର ପରିମାଣର ଟକ୍ସିନ୍ ଜମା ରହିଲାଣି, ରକ୍ତରେ ପ୍ରଚୁର ପରିମାଣର ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଜମା ହେଲାଣି। କୋଲେଷ୍ଟ୍ରଲ୍ ଦୁଇ ପ୍ରକାର, ଗୋଟେ ବ୍ୟାଡ଼୍, ଗୋଟେ ଗୁଡ଼୍। ତ ଗୁଡ଼୍ କୋଲେଷ୍ଟ୍ରଲ୍ ଯେଉଁଟାକି ଆମକୁ ରକ୍ଷା କରେ, ବ୍ୟାଡ଼୍ ଆକ୍ଚୁଆଲି ଆମକୁ ବହୁତ ଜଲ୍ଦି ହାର୍ଟ ଆଟାକ୍ କରେ। ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଯେଉଁ ସୋର୍ସ ଆପଣ ଦେଖନ୍ତୁ, ଯେତେ ପ୍ରକାର ଆପଣଙ୍କର ପ୍ୟାକିଂ ଆଇଟମ୍ରେ ବ୍ୟାଡ଼୍ କୋଲେଷ୍ଟ୍ରଲ୍, ଯଦି ତେଲକୁ ବାରମ୍ବାର ଛାଣିବେ, ସିଏ ହେଉଛି ବ୍ୟାଡ଼୍ କୋଲେଷ୍ଟ୍ରଲ୍। ଯେତେ ପ୍ରକାର ପ୍ୟାକିଂ ଆଇଟମ୍ ଖାଆନ୍ତୁ, ମିକ୍ସଚର୍ ଖାଆନ୍ତୁ, କିମ୍ବା ଆପଣଙ୍କର ଯେତେ ପ୍ରକାର ବାହାର ତେଲ ମସଲା ସାଙ୍ଗରେ ସେଇଟା ମିଶିକି ଆସୁଛି, ଖରାପ ତେଲକୁ ଲୋକମାନେ ବାରମ୍ବାର ବ୍ୟବହାର କରୁଛନ୍ତି, ତ ସେଥିରୁ ଯେକୌଣସି ବାଇ ପ୍ରଡ଼କ୍ଟ ବାହାରୁଛି, ସେସବୁ ବ୍ୟାଡ଼୍ କୋଲେଷ୍ଟ୍ରଲ୍। ଆଉ ତାକୁ ଖାଇବାରେ ଆମେ ବ୍ୟସ୍ତ। ଆମେ ଯେତେ ଆଜିକା ଯୁଗରେ ଯେତେ ଅଧିକ ପାଠ ପଢ଼ୁଛୁ, ଆମେ ସେତେ ମୂର୍ଖାମିର ଶିକାର ହେଉଛୁ। ଦେଖ, ବର୍ତ୍ତମାନ ଆମେ ମ୍ୟାକ୍ସିମମ୍ ଟାଇମ୍ରେ ରୋଷେଇବାସ ନ କରିକି ବାହାର ଖାଦ୍ୟ ବ୍ୟବହାର କରୁଛୁ, ଯେଉଁଥିରେ କି 100% ବ୍ୟାଡ଼୍ କୋଲେଷ୍ଟ୍ରଲ୍ ମାତ୍ରା ଅଧିକ ରହୁଛି।